ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦହି ଆଳୁ। ସେଥିପାଇଁ ମୁଁ ଗୋଟେ ତାଟିଆରେ ଦହି ନେଇଛି, କିଛି ଆଳୁ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ। ଆସନ୍ତୁ ପ୍ରସ୍ତୁତ କରିବା ଦହି ଆଳୁ। ଆଳୁକୁ ମୁଁ ଏମିତି କାଟି ଦେଇଛି ଛୋଟ ଛୋଟ କରିକି। ଏବେ ଆଳୁକୁ ଆମେ ଛାଣିବା। ତେଲ ଗରମ ହେଇନି, ଅପେକ୍ଷା କରିବା। ତେଲ ଗରମ ହେଲା ପରେ ଆମେ ଆଳୁକୁ ସବୁ ଛାଣିବା। ତେଲ ତାତି ସାରିଛି, ଆମେ ଆଳୁ ପକେଇବା। ଆଳୁରେ ମୁଁ ଲୁଣ ପକେଇଛି। ଆଳୁକୁ ଛାଣିବା ପାଇଁ ଛାଡ଼ିଦେବା, ତା ଭିତରେ ଆଳୁ ସିଝୁ। ଦହିକି ବି ଫେଣ୍ଟି ନେବା। ତା ଦେହରେ କିଛି ବିଟ ଲୁଣ, କିଛି ବ୍ଲାକ୍ ସଲ୍ଟ, ଆଉ କିଛି ନର୍ମାଲ ସଲ୍ଟ। ଅତି ସହଜରେ ଆପଣ ବନେଇ ପାରିବେ ଦହି ଆଳୁ ରେସିପି। ଆଉ କିଛି ଚିନି। ଦହିରେ ଟିକେ ଚିନି ଆଡ଼୍ କଲେ ତାର ଟେଷ୍ଟଟା ଯାହା ଥାଏ କହିବାକୁ ଆପଣମାନଙ୍କୁ ପଡ଼ିବନି। ବ୍ଲାକ୍ ସଲ୍ଟ ଆଡ଼୍ କଲା ପରେ ଟିକେ ସ୍ଲାଇଟ୍ ଚିନି ଆଡ଼୍ କରିବେ। କିଛି ପାଣି, ଅଳ୍ପ ପାଣି। ଦେନ୍ ମିକ୍ସ। ଭଏସ୍ ପାଇଁ ଇଗ୍ନୋର କରିବେ, ଭଏସ୍ଟାକୁ ଇଗ୍ନୋର କରିବେ। ଏବେ ସେ କଡ଼େଇରୁ ତେଲ କାଢ଼ି ଦେଇଛି, ଅଳ୍ପ ତେଲ ରଖିଛି। ସୋରିଷ ତେଲ, ସରି ସୋରିଷ, କିଛି ଅଦା, କଞ୍ଚା ଲଙ୍କା ଛେଚା, ଆଉ ଭୃଷଙ୍ଗ ପତ୍ର। ତାକୁ ଭାଜିବା ପାଇଁ ଛାଡ଼ିଦେବା। ଶୁଖିଲା ଲଙ୍କା ମୁଁ ଗୋଟେ ଦୁଇଟା ଆଡ଼୍ କରିଛି। ସମସ୍ତଙ୍କର ରୋଷେଇ କରିବା ତରିକା କିଛି ଅଲଗା ଅଲଗା, କାହାକୁ କେମିତି କେଉଁ ଷ୍ଟାଇଲରେ ରୋଷେଇ କରିବା ଭଲ ଲାଗେ। ଭାଜି ସାରିଲା ପରେ ଥଣ୍ଡା ହେବାକୁ ଛାଡ଼ିଦେବା। ଭାଜି ଆସିଲାଣି, ଆଉ କେବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଆଦେହରେ ଦହି ଆଡ଼୍ କଲେ ବି ଦହି ସବୁ ଛିଡ଼ିଯିବ। ଆଳୁ ସବୁକୁ ମୁଁ ଛାଣିକି ରଖିନେଇଛି, ଏବେ ଥଣ୍ଡା ହେଇଯାଇଛି। ଆମେ ଏବେ ଆଡ଼୍ କରିବା ଦହି। ଦହି ଦେନ୍ ଆଡ଼୍ କରିବା ଛାଣି ରଖିଥିବା ଆଳୁ, ଆଉ କିଛି ଜିରା ଲଙ୍କା ଗୁଣ୍ଡ। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ଆଳୁ ରେସିପି। ସିମ୍ପଲ ଦହି ଆଳୁ ରେସିପି ଖାଇବାକୁ ବହୁତ ଭଲ ଲାଗିବ। ନର୍ମାଲି ଆଳୁଟା ଛାଣି ସାରିଲା ପରେ ଖାଇବାକୁ ଟିକେ ଟେଷ୍ଟ ଲାଗେ। ଆସନ୍ତୁ, ରହୁଛି, ନମସ୍କାର।